ହ୍ୟାଲୋ ପିଲାମାନେ, ଆଜି ନା ଆମେ ପିରିୟଡ଼ିକ୍ ଟେବୁଲର ବହୁତ ସାରା କନସେପ୍ଟକୁ ବହୁତ ଇଜିଲି ମନେ ରଖିବା। ପିଲେ, ତୁମେ ଯଦି ଦେଖୁଥିବ ପିରିୟଡ଼ିକ୍ ଟେବୁଲକୁ, ପିଲେ, ଏଇଟା ହେଉଛି ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ, ଯେଉଁଟାକି ଆଟମିକ୍ ନମ୍ବରରେ ବେସିସ୍ ଥାଏ। ପିଲେ, ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ତୁମେ ଜାଣିଥିବ କେତେଟା ଗ୍ରୁପ୍ ଅଛି। ପିଲେ, ଆମର 18ଟା ଗ୍ରୁପ୍ ଥାଏ। ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ପିଲେ 18ଟା ଗ୍ରୁପ୍ ଥାଏ। ପିଲେ, ଗ୍ରୁପ୍ 1ରୁ ଗ୍ରୁପ୍ 18 ପର୍ଯ୍ୟନ୍ତ। ଆଣ୍ଡ ଯଦି ମୁଁ କହିବି ପିଲେ କେତେଟା ବ୍ଲକ୍ ଥାଏ, ପିଲେ ଚାରିଟା ବ୍ଲକ୍ ଥାଏ। ପିଲେ, ଗ୍ରୁପ୍ 1 2 କୁ ଏସ୍ ବ୍ଲକ୍ କୁହନ୍ତି, ଗ୍ରୁପ୍ 3 ଟୁ ଗ୍ରୁପ୍ 12 ଯାଏଁକେ ପିଲେ ଡି ବ୍ଲକ୍ କୁହନ୍ତି। ଦେନ୍ ପିଲେ ଗ୍ରୁପ୍ 13 ରୁ ଗ୍ରୁପ୍ 18 ଯାଏଁକେ ପିଲେ ଆମର କୋଉ ବ୍ଲକ୍ କହନ୍ତି? ସମସ୍ତେ ଜାଣିଥିବ ପିଲେ, ପି ବ୍ଲକ୍ କୁହନ୍ତି। ପିଲେ, ତଳେ ଯୋଉ ବଟମ ପାର୍ଟରେ ଦିଟା ଅଛି, ଆକୁ ପିଲେ ଏ ବ୍ଲକ୍ କୁହନ୍ତି। ପିଲେ, ଏଇଟା ଲାନ୍ଥାନାଇଟ୍ ଆଉ ଆକ୍ଟିନାଇଟ୍ ସିରିଜ ବି କୁହନ୍ତି। ପିଲେ, ଏ ବ୍ଲକରେ ପିଲେ ଦିଟା ସିରିଜ ଥାଏ, ଗୋଟେ ହେଉଛି ଲାନ୍ଥାନାଇଟ୍ ସିରିଜ ଆଉ ଗୋଟେ ହେଉଛି ଆକ୍ଟିନାଇଟ୍ ସିରିଜ। ପିଲେ, ଏସ୍ ବ୍ଲକ୍ ଆଉ ଡି ବ୍ଲକରେ ସବୁ ଯାକ ମେଟାଲ୍ସ ଗୁଡାକ ଥାଏ, ଆଉ ନନ୍ ମେଟାଲ ଗୁଡାକ ପିଲେ ପି ବ୍ଲକରେ ଥାଏ, ଆଉ ତା ସାଙ୍ଗରେ ପିଲେ ମେଟାଲଏଡ୍ସ ବି ପି ବ୍ଲକରେ ଥାଏ। ଆଉ ପିଲେ ଜାଣିଛ, ରେଡିଓ ଆକ୍ଟିଭ ଏଲିମେଣ୍ଟ ଯେମିତି ୟୁରାନିୟମ ହେଲା, ପ୍ଲୁଟୋନିୟମ ହେଲା, ସିଏ ପିଲେ ଆମର ବଟମ ପାର୍ଟ ବା ଆକ୍ଟିନାଇଟ୍ସରେ ଥାଏ। ଏବେ ପିଲେ ତମମାନଙ୍କ ପାଇଁ ଗୋଟେ ଅଛି। ପିଲେ, ତମେ ଜାଣିଛ ପିଲାମାନେ, ଗ୍ରୁପ 1 କୁ କଣ କୁହନ୍ତି? ପିଲେ, ଆଲକାଲି ମେଟାଲ କୁହନ୍ତି। ଗ୍ରୁପ 2 କୁ ଆଲକାଲାଇନ୍ ଆର୍ଥ ମେଟାଲ କୁହନ୍ତି। ପିଲେ, ଗ୍ରୁପ 17 କୁ ହାଲୋଜେନ୍ସ କୁହନ୍ତି। ଦେନ୍ ପିଲେ ଗ୍ରୁପ 18 କୁ ପିଲେ ନୋବେଲ ଗ୍ୟାସେସ୍ କୁହନ୍ତି। ଆଉ ପିଲେ ଏ ବ୍ଲକ କୁ ଲାନ୍ଥାନାଇଟ୍ ଆଉ ଆକ୍ଟିନାଇଟ୍ ସିରିଜ କୁହନ୍ତି। ତ ତମ ପାଇଁ ପିଲେ କ୍ୱେଶ୍ଚିନ୍ ହେଲା, ଗ୍ରୁପ 16 କୁ କଣ କୁହନ୍ତି? ନିଶ୍ଚୟ ଭାବରେ ପିଲେ କମେଣ୍ଟ କରିବ, ଗ୍ରୁପ 16 କୁ କଣ କୁହନ୍ତି। ଯେମିତି ଗ୍ରୁପ 18 କୁ ନୋବେଲ ଗ୍ୟାସେସ୍ ବା ଇନର୍ଟ ଗ୍ୟାସ୍ ଗ୍ରୁପ କୁହନ୍ତି, ସେମିତି ଗ୍ରୁପ 16 କୁ କଣ କୁହନ୍ତି? ଆଣ୍ଡ ଆଉ ଗୋଟେ ପିଲେ ତମମାନଙ୍କ ପାଇଁ ଇନଫର୍ମେସନ ଅଛି, ଯୋଉ ପିଲାମାନେ ବିଏଡ୍ ପାଇଁ ପ୍ରିପାରେସନ କରୁଛ ପିଲେ, ଦୁର୍ଗା ପୂଜା ପାଇଁ ତମର ବିଏଡ୍ ବ୍ୟାଚେସ୍ ଉପରେ ହ୍ୟୁଜ୍ ଡିସକାଉଣ୍ଟ ଅଛି। ପିଲେ, କଣ କରିବ ପିଲେ? ଡବଲ ଭ୍ୟାଲିଡିଟି ଆଉ ହ୍ୟୁଜ୍ ଡିସକାଉଣ୍ଟ। ଆଉ ପିଲେ ଡିସକାଉଣ୍ଟ କେମିତି ପାଇବ? ପିଲେ, ଜଷ୍ଟ ତମେ ଗୋଟେ ମ୍ୟାଜିକ୍ କୋଡ୍ ଦେଇଦେବ। କଣ ସାର୍ ମ୍ୟାଜିକ୍ କୋଡ୍ କଣ? ପିଲେ, Y1028ର ମ୍ୟାଜିକ୍ କୋଡ୍ ପିଲେ ଆପ୍ଲାଏ କରିଦେବ, ଦେଖିବ ପିଲେ ବୁମ୍ ହେଇକି ତମର ଡିସକାଉଣ୍ଟ ଆସିଯିବ। ତ ଯୋଉମାନେ ପିଲେ ଇଣ୍ଟରେଷ୍ଟ ଅଛ ବିଏଡ୍ ପାଇଁ, ତ ନିଶ୍ଚିତ ଭାବେ ବ୍ୟାଚେସ୍ରେ ଏନରୋଲମେଣ୍ଟ କରିପାରିବ। Thank you, Jay Jagannath.